ପାଇଁ ସରକାର, କାହା ପାଇଁ ସରକାରୀ ଯୋଜନା? କେଉଁ ମାପଦଣ୍ଡ ଆଧାରରେ ହିତାଧିକାରୀଙ୍କୁ ଚୟନ କରାଯାଏ? ଟଙ୍କା ନା ପ୍ରମାଣପତ୍ର? କାହାକୁ ଦେଖି ଯୋଗ୍ୟ ହିତାଧିକାରୀ ବୋଲି ସାର୍ଟିଫିକେଟ ପ୍ରଦାନ କରିଥାନ୍ତି ସରକାର? ଏକଥା ଆମେ ଏଇଥିପାଇଁ କହୁଛୁ ଯେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡେନ ଗାଁର ଏ ହେଉଛନ୍ତି ପୀତାମ୍ବର ବାରିକ। ପୀତାମ୍ବରଙ୍କ ପରିବାର କହିଲେ ସ୍ତ୍ରୀ ଓ ଦୁଇଟି ପିଲା। ପୁଅ କରନ ଓ ଝିଅ ଚୁମକି ଜନ୍ମରୁ ଦିବ୍ୟାଙ୍ଗ। ନା ଠିକ ସେ କଥା କହିପାରୁଛନ୍ତି, ନା ଠିକ ସେ ଆଖିରେ ଦେଖିପାରୁଛନ୍ତି। ଏକଥା ଆମେ କହୁନୁ, ଖୋଦ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ପ୍ରମାଣପତ୍ର ହିଁ ବୟାନ କରୁଛି ଦୁହେଁ ଦିବ୍ୟାଙ୍ଗ ବୋଲି। ହେଲେ ସରକାର ଏମାନଙ୍କୁ କେବଳ ମାସିକ ଭତ୍ତା ଦେଇ କାମ ସାରି ଦେଇଛି, ଯାହାକି ସେମାନଙ୍କର ମାସିକ ଚିକିତ୍ସା ଠାରୁ ଢେର ଗୁଣା କମ୍। ତେବେ ଅତି କଷ୍ଟରେ ପରିବାର କଥା ବୁଝିଥିଲେ ବି ପୀତାମ୍ବରଙ୍କ ଦୁଃଖ ଏତିକିରେ ସରିଯାଇନି। ଦିନ ମଜୁରିଆ ଭାବେ ଯାହା ବି ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ ଚଳିବା ପୀତାମ୍ବରଙ୍କ ପାଇଁ କଷ୍ଟକର ହୋଇପଡୁଛି। ନା ମିଳିଛି ଆବାସ, ନା ଅଛି ରାସନ କାର୍ଡ। ଏମିତି ଆମ ସରକାର, ଏମିତି ଆମ ସରକାରୀ ଯୋଜନା।
ମୋର୍ ପରିବାର ବେଲେ ଆମର୍ ଛୁଆମାନେ ତ ଆଜ୍ଞା ଭିନ୍ନକ୍ଷମ ଛୁଆମାନେ ତ, ଆମକେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କୌଣସି ଘର ଦ୍ୱାର ବି ମିଲୁ ବୋଲିକରି ଚାହୁଁଥିଲୁ, ଘର ଦ୍ୱାର ନାଇଁ ମିଲବାର୍। ଫେର୍ ଆମେ ସୁଖବାସୀ ଆଜ୍ଞା। ଆମର ଛୁଆମାନେ ତ ବହୁତ ବର୍ଷ ହେଲାନ ଆଜ୍ଞା।
କେତେ ପରସେଣ୍ଟ ଲେଖା ହେଇଛେ?
90% ଅଛି ଆଜ୍ଞା।
ସୁବିଧା ବେଲେ ଆଜ୍ଞା, ସେ ତ ଦୀର୍ଘ ଦିନ ଆସିକରି ଏଠି ରହିଲେଣି, ଆଉ ତାଙ୍କର ଦୁଇଟା ଛୁଆ ଭିନ୍ନକ୍ଷମ ଅଛନ୍। ତାଙ୍କର ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ସହଯୋଗ ନାଇଁ ମିଲବାର ଆଜ୍ଞା। ଘର ଦ୍ୱାର ବି ଖାଲି ଆମର ଗୋଟେ ଦୁସରା ଲୋକର ଜାଗାରେ ଆସିକରି ରହିଛନ୍। ଆଉ ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯଦି କିଛିଟା ଗୋଟେ ମିଲତା ବେଲେ ଭଲ ସୁବିଧା ହେତା ବୋଲିକି ଆମେ ବି ଚାହୁଁଛୁ।
ସେପଟେ ଏନେଇ ଜିଲ୍ଲାପାଳ ମୁହଁ ଖୋଲିବାକୁ ନାରାଜ। କିଏ କହିବ ସମସ୍ୟା କେଉଁଠି, କେଉଁ କାରଣରୁ ପୀତାମ୍ବରଙ୍କ ପରିବାରକୁ ମିଳିନି ସରକାରୀ ଯୋଜନା? ହେଲେ ପରୋକ୍ଷରେ ଉପଜିଲ୍ଲାପାଳ କହିଛନ୍ତି, ପ୍ରମାଣପତ୍ର ଦେଲେ ତଦନ୍ତ କରାଯିବ ଆଉ ପୀତାମ୍ବରଙ୍କ ପରିବାରକୁ ସରକାରୀ ସହଯୋଗ ଯୋଗାଇ ଦିଆଯିବ। ତେବେ କେବେ ହେବ ପୀତାମ୍ବରଙ୍କ ସମସ୍ୟାର ସମାଧାନ? କେବେ ମିଳିବ ରାସନ କାର୍ଡ ଆଉ କେବେ ମିଳିବ ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କର ହକ୍, ଯାହାକୁ ଚାହିଁ ବସିଛନ୍ତି ପୀତାମ୍ବରଙ୍କ ପରିବାର ଲୋକେ? କଳାହାଣ୍ଡି ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।